ଭିଜିଲାନ୍ସ ଜାଲରେ ଯାଜପୁର ଆରଏମସିର ମାର୍କେଟ ସରକାର। ଆରଏମସିର ମାର୍କେଟ ସରକାର ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଯାଜପୁର ଟାଉନ ଥାନା ଅଞ୍ଚଳ ସନ୍ଥେଶ୍ୱରପୁର ସ୍ଥିତ ବାସଭବନ ଏବଂ ଭଡ଼ା ଘରେ ଦିଆଯାଇଥିବା ଘରେ ରେଡ୍ ଜାରି ରହିଛି। ପୂର୍ବରୁ ତାଙ୍କ ନାଁରେ ଏକାଧିକ ଅଭିଯୋଗ କୋର୍ଟରେ ଅଭିଯୋଗ ହୋଇଥିବା ବେଳେ କୋର୍ଟର ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଚଢ଼ାଉ କରିଛି। ପୂର୍ବରୁ କୋର୍ଟରେ ତାଙ୍କ ନାଁରେ ଅଭିଯୋଗ ରହିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି ଭିଜିଲାନ୍ସ ବିଭାଗ ତରଫରୁ।
ସୁରେନ୍ଦ୍ର ସାମଲ ପ୍ରତିନିଧି ରହିଛନ୍ତି ସୁରକ୍ଷା ଯାଜପୁର ପ୍ରତିନିଧି ଯେ ଭିଜିଲାନ୍ସ ଜାଲରେ ଯାଜପୁର ଆରଏମସିର ମାର୍କେଟ ସରକାର ଯେଉଁ ପଡ଼ିଛନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା ସୁରେନ୍ଦ୍ର ଆୟ ବହିର୍ଭୂତ ସମ୍ପତ୍ତି କିମ୍ବା ଅନ୍ୟ କିଛି ଜବତ କରାଗଲାଣି କି?
ଦେଖନ୍ତୁ ମନୋଜ, ଯଦି ପାଖରେ ଯାହା ସୂଚନା ଅଛି, ପାଖାପାଖି 4 ଘଣ୍ଟା ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ଭିଜିଲାନ୍ସ ଯୋଉ ଦୁଇଟି ଟିମ୍ କଟକ ଏବଂ ଯାଜପୁର ଯୋଉ ମିଳିତ ଉଦ୍ୟମରେ ତାଙ୍କର ଯୋଉ ରହିଛି ଯାଜପୁର ଟାଉନ ଅଞ୍ଚଳର ସନ୍ଥେଶ୍ୱରପୁର ଯୋଉ ରହିଛି ବାସଭବନ ଗୟାଧର ସାହୁଙ୍କ ଘରେ ବର୍ତ୍ତମାନ ଚଢଉ ଜାରି କରାଯାଇଛି ଏବଂ ଛାନଭିନ ଆରମ୍ଭ କରାଯାଇଛି। କାରଣ ଏପର୍ଯ୍ୟନ୍ତ କୌଣସି ତାଙ୍କ ଯାହା ପାଖକୁ ହସ୍ତଗତ ଆସିନି, ଆମ ପାଖକୁ କିଛି ସୂଚନା ଆସିନି କି ତାଙ୍କ ହାତରେ କିଛି ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ରହିଥିଲା ତାହା କିଛି ଡକୁମେଣ୍ଟ ହାତରେ ଲାଗିଛି କି ନାହିଁ, କିଛି ଟଙ୍କା ଯୋଉ ରହିଛି ତାହା ମଧ୍ୟ ଲାଗିଲାଣି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏବେ ବି ମଧ୍ୟ ରେଡ୍ ଜାରି ରହିଛି। ଯୋଉ ବାସଭବନ ଏବଂ ତାଙ୍କର ଯୋଉ ଭଡା ଯୋଉ ଦିଆଯାଇଛି ଯୋଉ ଘର, ସେ ଘର ମଧ୍ୟ ବର୍ତ୍ତମାନ ଯୋଉ ଇଏ ତରଫରୁ ଚଢଉ ଜାରି କରାଯାଇଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା, ଭିଜିଲାନ୍ସ ଯୋଉ କୋର୍ଟ ଥିଲା ସେଠାରେ ମଧ୍ୟ ଯୋଉ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରାଯାଇଥିଲା ଏବଂ ପର ମୁହୂର୍ତ୍ତରେ ତାଙ୍କୁ କୋର୍ଟ ନିର୍ଦ୍ଦେଶ ପରେ ଆଜି ତାଙ୍କ ଘରେ ଭୋରୁ ଭୋରୁ ଏ ଯୋଉ ଭିଜିଲାନ୍ସ ଚଢଉ କରାଯାଇଛି। ପାଖାପାଖି ଦୁଇଟି ଟିମ୍ ଏବଂ 10ରୁ 12 ଜଣ ବର୍ତ୍ତମାନ ଏ ଯୋଉ ରହିଛନ୍ତି ଭିଜିଲାନ୍ସ କର୍ମଚାରୀ ଅଛନ୍ତି, ସେମାନେ ଆସି ବର୍ତ୍ତମାନ ତାଙ୍କର ବାସଭବନ ଚଢଉ କରୁଛନ୍ତି ଏବଂ ଏବେ ବି ମଧ୍ୟ ଜାରି ରହିଛି ଛାନଭିନ। କାରଣ ଯୋଉ ବାସଭବନ
ଓକେ ସୁରେନ୍ଦ୍ର, ଆଉ ଟିକେ ସ୍ପଷ୍ଟ କରନ୍ତୁ, ଇଏ ତ ଚଢ଼ାଉ ଜାରି ରହିଛି, ପୂର୍ବରୁ କୋର୍ଟରେ ତାଙ୍କ ନାଁରେ କ'ଣ ମାମଲା ରହିଥିଲା, ଯୋଉ ମାମଲାକୁ ଆଧାର କରି ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଭିଜିଲାନ୍ସ ବିଭାଗ ତରଫରୁ?
ଦେଖନ୍ତୁ ମନିକା, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯୋଉ ଯିଏ ଆସିଛନ୍ତି ଭିଜିଲାନ୍ସ ଡିଏସପି ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଚେଷ୍ଟା କରିବାକୁ ନେବା ପାଇଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କେବଳ ଏତିକି ଆମକୁ ସୂଚନା ଦେଇଛନ୍ତି ଯେ ପୂର୍ବରୁ ତାଙ୍କ ନାଁରେ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭିଯୋଗ କରାଯାଇଥିଲା ଏବଂ ଆମେ ଯାହାର କୋର୍ଟ ନିର୍ଦ୍ଦେଶ କ୍ରମେ ଆମେ ଆସି ଏଠି ଚଢଉ ଜାରି କରୁଛୁ। କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୁଏ ନାହିଁ, କାରଣ ଯେହେତୁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ ରେଡ୍ ବର୍ତ୍ତମାନ ଜାରି କରିଛନ୍ତି ତାହା ସରିଲା ପରେ ଯାହା ଆମକୁ ସେ ପ୍ରତିକ୍ରିୟା ଦେବେ ବୋଲି ତାହା ସୂଚନା ଦେଇଛନ୍ତି। କିନ୍ତୁ ଯଦି ପରିବାର କଥା ଆମେ କହିବା, ପରିବାର ତାଙ୍କର ଯିଏ ରହିଛନ୍ତି ଗୟାଧର ସାହୁଙ୍କର ପତ୍ନୀଙ୍କ ସହିତ ଆମେ
କେତେ ସମୟ ଧରିକି ରେଡ୍ ଜାରି ରହିବ ଏ ବାବଦରେ ନିଶ୍ଚିତ ଭାବରେ ସୂଚନା ମିଳିପାରିଥିବ?
ମନିକା, ନିଶ୍ଚିତ ଭାବରେ ଏ ରେଡ୍ ପାଖାପାଖି ଆହୁରି ଯାହା ଆମ ପାଖରେ ସୂଚନା ଅଛି ଯେ 2 ଘଣ୍ଟା ଆହୁରି ରହିବ, ଜାରି ରହିବ। କାରଣ ଦୁଇଟି ବାସଭବନ ତାଙ୍କର ଏଠି ଯୋଉ ବାସଭବନ ରହିଛି ଏବଂ ତାଙ୍କର ଯୋଉ ଭଡା ଘର, ଉଭୟ ଦୁଇଟି ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ 2 ଘଣ୍ଟା ପରେ ତାଙ୍କର ପାଖାପାଖି ସରିଲା ପରେ ସେ ଆମକୁ ପ୍ରତିକ୍ରିୟା ଦେବେ କେତେ ସମ୍ପତ୍ତି ଠୁଳ ଅଭିଯୋଗ
ନିଶ୍ଚିତ ଭାବରେ ରେଡ୍ ପରେ ହିଁ, ପୁରା ଚଢ଼ାଉ ପରେ ହିଁ କାଗଜପତ୍ର ଯାଞ୍ଚ ଜାରି ରହିଛି, ଏହାପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ସୂଚନା ରହୁଛି, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ପୂର୍ବରୁ ତାଙ୍କ ନାଁରେ ମାମଲା ରହିଥିଲା, ଏହାପରେ ମାମଲା କୋର୍ଟରେ ପହଞ୍ଚିଥିଲା, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।